ହ୍ୟାଲୋ ଫ୍ରେଣ୍ଡ, କାଣା କହେମି, ଏତେ ରାତିରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ରାତି 2:30 ବଜାରେ, 2 ବଜାରେ। ଆଉ ଏଇଟା ରାତି 2:30 ବଜାରେ ନେଇକା ଏଇଟା ଆମେ ହସ୍ପିଟାଲ ଆସିଲୁ। ବାବୁ ନେଇକା 12ଟାରୁ ବହୁତ ଟିକେ କାନ୍ଦୁଥିଲା, ତ ହସ୍ପିଟାଲ ଆସିଲୁ। ତାପରେ ଡକ୍ଟର ଆଜ୍ଞା ଶୋଇଥିଲେ, ତାପରେ ଉଠିକିରି ଆସିକିରି ଡାକଲା ପରେ ନେଇକା ଫେର୍ ଆସିକିରି ଏଇଟା ଚେକଅପ୍ କଲେ। ଆଉ ଭଲ୍ ଡକ୍ଟର, ଆଉ ତାପରେ ମେଡ଼ିସିନ ଲେଖିଦେଲେ। ତ ସେଟା ଫେର୍ ମେଡ଼ିସିନ ନେଇକା ସେନୁ ଆଣୁଛନ୍ତି ମାନେ। ଆଉ ଏଇଟା ମା ପୁଅ ବସିଛୁ। ବାବୁ କାନ୍ଦି କାନ୍ଦି ତାର ମୁହଁ କେତେ ଫୁଲି ଯାଇଛି, ଆଉ ତାର୍ ଲାଗି ବୋଲି ମୁଇଁ ବି କାନ୍ଦି କୁନ୍ଦା ପକାଲି। ଏତେ କାନ୍ଦଲା ପୁରା କରେକ୍ଟ ଯେନ୍ତା 12 ବାଜଲା ସେନ୍ତା କାନ୍ଦବାର ଷ୍ଟାର୍ଟ କରିଦେଲା ଯେ ପୁରା ଦେଖୁନ୍ ଏବେ 2:30 ବାଜିଗଲାନ, ଫେର୍ ବି ତାର କାନ୍ଦବାର ଚୁପ୍ ନେଇ। ମେଡ଼ିକାଲ ଆଣିଲା ପରେ ଗାଡ଼ିରେ ବସିଲା ପରେ ଟିକେ ଚୁପ୍ ପଡ଼ିଛି ଏଇଟା, ନହେଲେ ନନ୍ଷ୍ଟପ୍ କାନ୍ଦୁଥିଲା। ତାପରେ କାଣା ହେଇଛି ଜାଣିଛନ୍? ସେ ଭିତରେ ଏଇ 12ଟାରୁ କାନ୍ଦଲା କିନି, ତ ଆମେ 1ଟା ତକ୍ ଦେଖିଲୁ କି କାଇଁ ଯେ କାନ୍ଦୁଛି ବୋଲିକି ତାକେ ପାଣି ଫାଣି ଯେତେ ଜାଣା ବି କଲୁ ପିଆ ପୁଇ ନାଇଁ କାଁ, ବିଲକୁଲ ସେ ଚୁପ୍ ନାଇଁ ପଡ଼ଲା। ତାପରେ କାଲି ମୁଇଁ ଅଙ୍ଗନବାଡ଼ି ସେଣ୍ଟର ନାଇଁ ନେଇଥିଲି ଗାଁ ୱେଟ୍ ଚେକ୍ କରବାର୍ ଲାଗି, ତ ସେ ତାଙ୍କର ପାଖରେ ଗୋଟେ ଘର ପାଖେ ଗୋଟେ ମାଇକିନାଟେ ଖରାପ ହେଇଥିଲା ଏବେ, ତ ମୁଇଁ ଭାବିଲି କାଣା କି କାଳେ ଭୂତ ଭୂତା କାଣା ଲାଗଲା କାଁ ବୋଲିକିରି। ଫେର୍ ରାତି 1 ବଜେ ସେ ଅଙ୍କଲ ଗୋଟେ ଆମରି ପାଖେ ଅଛନ୍ ଯେ ବୋଲେ ଆଉ ଗୋଟେ ପଡ଼ାରେ, ତ ତାଙ୍କେ ଫେର୍ ଏମାନେ ଡାକି ଗଲେ 1 ବଜେ। ତାପରେ ସେ ଅଙ୍କଲ ବି ଆସିଲେ, ତାପରେ ଫୁକା ଫୁକି ବି କଲେ। 1ରୁ 2 ବଜେ ତକ୍ ଦେଖଲୁ, ଫୁକା ଫୁକି କଲା ପରେ ବି କିଛି ବି ନାଇଁ କାମ ବାଜଲା, ଯେନ୍ତା କି ସବୁ କାନ୍ଦୁଥିଲା ଯେନ୍ତା ଏନ୍ତା। ତାପରେ ଫେର୍ ଏଟା ମେଡ଼ିକାଲ ହେଟା ନେଲୁ, ମେଡ଼ିକାଲରେ ଦେଖେଇଲା ପରେ ତାପରେ ସେଟା ମେଡ଼ିସିନ ଫେଡ଼ିସିନ ଦେଲେ, ଆଉ ଏଟା ନେଇକିରି ଏଟା ଘରକେ ଆସୁଛୁ ଫେର୍। ଆଉ ବାବୁ ନେ ଏନ୍ତା ଦିନେ ଦିନେ କରୁଛି ଯେ ପୁରା ମୁଣ୍ଡ ଖରାପ ହେଇଯାଉଛି ବାବୁର ଲାଗି ବୋଲି, ପୁରା ଟେନସନ୍ରେ କେତେବେଳେ ନେକା ନିଜକେ ମରିଯିବା ଲାଗି ଇଚ୍ଛା ହଉଛି, ଏତେ ଟେନସନ୍ ଯେ। ଦେଖୁନ୍ ଦୁଇ ଛୁଆ ବି ମୋର୍ ନାଇଁ ଶୁଇ, ସେମାନେ ବି ସମସ୍ତେ ଆଗ ଫେର୍ ଗାଡ଼ି ବାହାର କଲେ, ଆଉ ଏଇଟା ସମସ୍ତେ ଫେର୍ ଯାଇଥିଲୁ ମେଡ଼ିକାଲ। ଆଉ ଏଇଟା ମେଡ଼ିକାଲରୁ ଏବେ ଫେରୁଛୁ। ଦେଖୁନ୍ ରାସ୍ତା ପୁରା ସୁନସାନ ସବୁଆଡ଼େ। ରାତି 2-2:30 ବଜେ ହେଲେ କିଏ ମାର୍କେଟରେ ବୁଲୁଥିବେ ଗାଁ? ଛୁଆମାନକେ ଛାଡ଼ିକିରି ଯିମୁ ବୋଲିକିରି କହୁଥିଲେ ଏମାନକେ ଯେ କାଣା ରାତି 2 ବଜେ ଛୁଆମାନକେ ଛାଡ଼ିକିରି ଯିମୁ, ହେଲେ ଚାଲ ନେଇକିରି ଯାଉ ବୋଇଲା। ଘର ଆମେ ପହଞ୍ଚିଲୁ 9ଟା। ଆଉ ବାବୁ ନା ଅଚାନକ ରାତି 2 ବଜେ ବାବୁ ଲାଗି ବୋଲି ମେଡ଼ିକାଲ ବି ଯିବା ଲାଗି ପଡ଼ୁଛି। ପାଖରେ ଅଛୁ ବୋଲି ସିନା ମେଡ଼ିକାଲକେ ଫଟନୁ ମନ କଲେ ପଳଉଛୁ, ଯଦି ଦୁରିଆ ହେଲେ କାଣା କରବ, କେନ୍ତା କରବ କୁହନ୍ତ? ଆଉ ଏଇଟା ଘରକେ ଆସିକି ତାଲା ତୁଲି ଖୋଲୁଛୁ, ଆଉ ଦେଖୁ କେତେ ଟାଇମ୍ ହେଲାନ ଯେ। ରରେ ବାବୁ, ପେଟରେ ନାହିଁ ତ କର। ଦେଖୁଛନ୍ ପୁରା। ଦେଖୁନ୍, ଆମେ ଯାଇଥିଲୁ 2 ବଜାରୁ, ତ ବାଜିଗଲାନ 3। ଦେଖୁନ୍, ଏ ଯେ ମେଡ଼ିସିନ ଏଇଟା ଆଣିଛୁ। ତାରପରେ ଆଉ ବିଲକୁଲ ରାତିରେ ଶୁଆ ଶୁଇ ଆଉ ବିଲକୁଲ ନାଇଁ ପଡ଼ନ, ନିଦ ଆଉ ନାଇଁ ପଡ଼ଲା ବିଲକୁଲ ବି। ବାବୁ କାନ୍ଦଲା, ଫେର ଘରକେ ଆସିଲା ପରେ ତ ନାଇଁ ଶୁଇନ। ତାପରେ ଏଇଟା ସକାଳେ ଫେର ଏଇଟା ଉଠିଲି 8:30 9 ବଜେ ତକ୍। ହେନ୍ତା ତ ନିଦ ନାଇଁ ପଡ଼ୁଥିଲା, ହେଲେ ବି ଉଠିଲି। ତାପରେ ଏଇଟା ଦେଖୁନ୍ ସିମିଆ ବନଉଛେ। ରୁଟି ବନାବା ଲାଗି ଅଳସୁଆ ଲାଗଲା, କିଛି ଆଉ କରବା ଲାଗି ଇଚ୍ଛା ନାଇଁ ଲାଗୁଥିଲା, ତ ଭାବିଲି ସିମିଆ ବନେଇ ଦେସି, ଜଲ୍ଦି ହେଇଯିବା ବୋଲି। ଆଉ ତାଙ୍କର୍ ଲାଗି ଏଇଟା ଚିନି ନାଇଁ ପକେଇବାର୍, ତାହେଲେ ଖାଲି କ୍ଷୀର ଆଉ ସିମିଆ ଖାଲି କରିଦେଇଛେ। ତ ଚିନି ଏଇଟା ଦେଖୁନ୍, ତାଙ୍କର୍ ଲାଗି ଏଇଟା ଖୁରୀରେ ଯେନ୍ଟା ରଖିଛେ, ସୁଗର ଫ୍ରିର ଚିନି ଦେଇ ଦେଇଛେ ସେଥିରେ ଆଗରୁ, ତ ଏଇଟା ତାଙ୍କର୍ ଲାଗି ବାହାର କରିଦଉଛେଁ। ତାପରେ ଆମର୍ ଚିନି ଫେର୍ ପକେଇକିରି ଆମେ ଏଇଟା ଆମର୍ ଖାଇବେ ନ ଛୁଆମାନେ। ଆଉ ଏନ୍ତା ଲାଗ୍ସି ଥରେ ଥରେ ଯେ କାଣା କିଛି ବି କରବାର୍ ଲାଗି ମନ୍ ନାଇଁ ଲାଗୁ ଛୁଆ ଲାଗି ବୋଲିକିରି। କେବେ ମୋର୍ ଦେହ ଖରାପ ହେଇଯାଉଛି ତ କେବେ ଏବେ ବାବୁ ଦେଖୁନ୍, କାଲି ବାବୁ ଦିନ ସାରା ଭଲ୍ ଥିଲା, ଦେଖ ଅଚାନକ ରାତିରେ କେନ୍ତା ପୁରା ମେଡ଼ିକାଲ ଯିବାର ତ କଥା ଗଲା। ତାପରେ ମୋର୍ ହଜବେଣ୍ଡର ଫେର୍ ଜର୍, ଡେଲି କିଛି ନା କିଛି ନା ଲାଗିଛି ନା, ପୁରା ପାଗଳ ଲାଗିଯାଉଛି ଥରେ ଥରେ, ଟେନସନ୍ ଲାଗିଯାଉଛି। ଆଉ ମୋତେ ସିମିଆ ନା ଏନ୍ତା ପାଣିଆ ବନେଇଲେ ମୋତେ ଭଲ୍ ଲାଗ୍ସି, ଆଉ ପୁରା କେକ୍ ଟାଇପ୍ର ହେଇଗଲେ ବିଲକୁଲ ବି ନାଇଁ ଭଲ୍ ଲାଗେ। ଆଉ ଚାଲ, ହେଟା ମୁଇଁ ସିମିଆ ବନେଇ ବୁନା ଦେଲିନ, ତ ଚାଲ ଗାଧି ଗୁଧା କରି ଆଏସି, ପୂଜା ପାଠ ଟିକେ କର୍ମା। ଏଟା କାର୍ତ୍ତିକ ମାସଟା, ତ ମାସ ସାରା ଟିକେ ପୂଜାପୂଜି କଲେ ଭଲ୍ ଲାଗ୍ସି। ବନ୍ଦକେ ତ ଆମେ ଗାଧି ନାଇଁ ଯାଇପାରବାର୍, ଘରେ ପୂଜା କରିଦଉଛୁଁ। ଯେନ୍ତା ଘରେ ବନ୍ଧରେ ଯେନ୍ତା ଆମେ ସବୁ କରୁଥିଲୁ, ସେନ୍ତା ବାଲି ଫାଲି ଆଣିକିରି ଇନ ଏଟା ଘରେ ପୂଜା କରୁଛୁ। ଆଉ ବାବୁ ଏଇଟା ଯାଇକିରି ଫେର୍ ଯାତ୍ରା କରୁଛି, ଆଣ୍ଟି ବି ପୂଜା କରୁଛନ୍, ମୁଇଁ ବି କରୁଛେ। ମୋର୍ ତୁଳସୀ ଗଛ ବି ଦେଖୁନ୍ ସେନ ଅଛି। ଆଉ ବାବୁ ଆମରଟା ନା ପିଟି ପିଟି ଭାଙ୍ଗି ଦେଇଥିଲା ନ ତୁଳସୀ ଗଛକେ, ତ ମୁଇଁ ଏନିକେ ନେଇଗଲି, ସାଙ୍ଗେ ରଖିଦେଇଛନ୍, ତ ସାଙ୍ଗେ ହେନ ପୂଜା କରୁଛୁ। ହେନ୍ତା ବି କାର୍ତ୍ତିକ ମାସଟା। ଆଉ ଗୁଟେ ଗଛ ହେଇକିରି ମୋରଟା ଏକଟିଆ ଥିଲା କିନି, ତ ବାବୁ ହେଥିର୍ ଲାଗି ବୋଲିକି ବେଶୀ ଭାଙ୍ଗି ଦଉଥିଲା। ତାପରେ ଏଇଟା ବାବୁର ଆଧାର କାର୍ଡ଼ ବନେଇବାର୍ ଲାଗି ନିହାତି ଦରକାର। ତାର ଏଇଟା ବାର୍ଥ ସାର୍ଟିଫିକେଟ୍ ବାହାର କରିଛନ୍, ଆଉ ଏଇଟା ତାକେ ଆଧାର କାର୍ଡ଼ ନେବେ ବନେଇ। ତ ତାକେ ଏନା କଜଳ ଟିକେ ଲଗେଇଦେମି ବୋଲୁଛେଁ ଯେ ବିଲକୁଲ ସେ ଦେଖେଇ ନାଇଁ ଦେବା, ତ ଏଟା ଭିଡ଼ିଓ ଅନ୍ କରିଦେଇଛେ। ଆଉ ଏଇଟା କଜଳ ମୁଇଁ ଗାଧେଇକିରି ଆସିଛେ, ଆଉ ମୁଇଁ ନେଇକା ଟିକା କଜଳ କି ମୋଟ କଜଳ କିଛି ନାଇଁ। ଏମାନେ ବାବୁକେ ଖୁଆଖୁଇ କଲି, ତାପରେ ଫେର୍ ଏମାନେ ଗଲେ। ହେନ୍ତା ବି ତ ଉଠିଲି 9 ବଜେ।
ତାପରେ ଏମାନେ ତାକେ ଧରିକିରି ଗଲା ପରେ ମୁଇଁ ରନ୍ଧା ରୁନ୍ଧି ଟିକେ ଫଟାଫଟ କରିଦେମି। ସେମାନେ ନେଇକିରି ଗଲେ ବାବୁକେ, କଜଳ ଫଜଳ ଲଗେଇଦେଲି, ପାଣି ଫାଣି ପିଏଇଦେଲି। ସେ ନେଇକିରି ଗଲେ ଆଧାର କାର୍ଡ଼ ବନାବାର୍ ଲାଗି। ଆଉ ଦେଖନ୍ତୁ, ଆମେ ମାଛ ଛାଣି ଦଉଛେ, ଇଲିଶି ମାଛ। ଏଟା ମାଛ ଛାଣି ଦଉଛେ। ଆଉ ଏଟା ଆଡ଼େ ଚିକେନ୍ ବସେଇ ଦେଇଛି ଆଉ ପ୍ରେସରରେ ଡାଲି ବସେଇଛି। ତ ଭାତ ହେଇଗଲାନ, ତ ଏଇଟା କରିଦେମି। ଆଉ ମୁଇଁ ତ ନାଇଁ ଖାଏ, ମାଛ ବି ନାଇଁ ଖାଏ କି ଚିକେନ୍ ବି ମୁଇଁ ନାଇଁ ଖାଏ। ମୁଇଁ ଡାଲି ଆଉ କାଣା କାଣା ଟିକେ ଚିଟକା ଚୁଟକି ପଛେ ଏନ୍ତା କାଣା କର୍ମି, ଖାଏମି। ହେଲେ ମାଛ ଚିକେନ୍ ମୁଇଁ ନାଇଁ ଖାଏ। ଛୁଆମାନେ ଏମାନେ କିଏ କିଏ ଖାଇବେ। ତ ମୁଇଁ ନାଇଁ ଖାଏ ବୋଲି କାଣା ଘରେ ନାଇଁ ବନା ହେବା କାଁ କହନ୍ ତ? ଛୁଆମାନେ ତ ମୋର୍ ନନଭେଜ୍ ଖାଏସନ୍। ତ ଇଆଡ଼େ ମୁଇଁ କପଡ଼ା ଫେର୍ ମେସିନ୍ରେ ପକେଇ ଦେଇଛେଁ, ତ କପଡ଼ା ବି ଯାହେଲେ କପଡ଼ା ବି ହେଇଯାଇଥିବା କି କେନ୍ତା। ତ ମାଛ ଦେଖୁନ୍ ଛାଣିଛେ, କେନ୍ତା ହେଇଛି ଚିକେନ୍ ମାଛ କମେଣ୍ଟରେ କହିବେ। ଆଉ କପଡ଼ା ମୁଇଁ ଯେନ୍ ପକେଇ ଦେଇଥିଲି ମେସିନ୍ରେ, ଏଟା ଫେର୍ କାଢ଼ିକିରି ଧୁଆ ଧୁଇ କରିଦଉଛେ। ଆଉ ଏଇଟା ଫେର୍ ସରିଲା ପରେ ଏମାନେ ଫେର୍ ଦିଅ ଟିକେ ଖାଇବାର୍ ଲାଗି, ଲେଟ୍ ହେଇଗଲାନ। ଏମାନେ ଆସିଲା ବେଳେ ନା କେତେ 2:30 ବାଜି ଯାଇଥିଲା ନ, ଆଧାର କାର୍ଡ଼ ବନେଇ ଯାଇଥିଲେ କି ନି। ତ ଏଟା ଆସିଲା ବେଳେ ଏଟା ମୁଇଁ କପଡ଼ା ଶୁଖଉଥିଲି, ତ କହିଲେ କି ଚାଲ ବାଢ଼ ଜଲ୍ଦି ଖାଇମା, ଭୋକ କଲାନ ବୋଲିକିରି କହୁଥିଲେ। ତାପରେ ଏଇଟା ମୋତେ ବି ରିଏଲ୍ରେ ଭୋକ କରିଥିଲା ନ। ସିମେଇ ଖାଇଥିଲି ଟିକେ, ଲେକିନ୍ ସିମେଇ ଖାଇଲେ ନା ପେଟ୍ ନାଇଁ ପୁରେ ମୋତେ ହେନ୍ତା ଲାଗ୍ସି। ଯେନ୍ତାକି ଆମେ ରୁଟି ଗୁଟେ ଖାଇଦେଲେ, ପାଣି ଗ୍ଲାସ୍ଟେ ପିଇଦେଲେ ପେଟ୍ ଭରି ହେଲା ପରି ଲାଗ୍ସି, ଲେକିନ୍ ସିମେଇ ନା ଗୋଟେ ପ୍ଲେଟ୍ ଖାଇଲେ ବି ନାଇଁ ଖାଇଲା ପରି ଲାଗ୍ସି ମୋତେ। ତ ଭୋକ, ସମସ୍ତେ ସିମେଇ ଖାଇଥିଲୁ ଆଜି, ତ ଏମାନେ ବି କହୁଛନ୍ ଭୋକ କଲାନ, ଭୋକ କଲାନ ବୋଲୁଛନ୍। ଆଉ ବେଶୀ କପଡ଼ା ବି ଆଜି ନାଇଁ ହେଇ, ହେନ୍ତା ବି ତ ମୋର୍ ମନ୍ ଠିକ୍ ନାଇଁ ଥିଲା। ବାବୁ ଲାଗି ରାତିରେ ଶୁଇ ନାଇଁ ଆମେ କିଏ ବି, ପୁତଲୁ ବି ଆମର୍ ନାଇଁ ଶୁଇ, ଆଉ ଆମେ ତ ଦୂରର କଥା। ତ ସେଥିର୍ଲାଗି ବୋଲିକିରି ମନ୍ ବି ଭଲ୍ ନାଇଁ ଲାଗ୍ବାର୍। ତ କାମ୍ ତ ନାଇଁ କଲେ ନାଇଁ ଚଳେ, ଡେଲି କପଡ଼ା ମାନେ। ଆଉ ସ୍ନେହା ଆମର ଗୋଟେ ଡ୍ରେସ୍ଟେ ବାହାର କରିଦେଲା ପିନ୍ଧମି ବୋଲିକିରି, ଯେ ନୂଆ ଡ୍ରେସ୍, ଆଉ ସେଟା ବି ଫେର୍ ପିନ୍ଧି ଦେଖଲା ବେଳକୁ ଟିକେ ଫେର୍ ନାଇଁ ବୋଲୁଛି। ତାକେ ମୁଇଁ କହୁଛେ, ତୋର ଯଦି ପିନ୍ଧବାର୍ ନାଇଁ ଥିଲା, କାଁ ହେଲା ଯେ ଭଲ୍ କହୁଛୁ? ତ ପଇସା ତୁଇ ଦେବୁ, ତୁଇ ନାଇଁ ପିନ୍ଧ କି ପିନ୍ଧ ମୁଇଁ ନାଇଁ ଜାଣେ, ତୁଇ ପଇସା ଦେବୁ ବୋଲି ତାକେ କହୁଛେଁ ଯେ ସେ ଏଟା ହସୁଛି। ଆଉ ଆମର ଏ ପିଞ୍ଛିକିଡ଼ୁ ପ୍ୟାଣ୍ଟ ମାନେ ଜହ ହଉଛି, ସାର୍ଟ ଦୁଇଟା ଯଦି ହେଲା ତାର ପ୍ୟାଣ୍ଟ 10ଟା ହଉଥିବା। ଚାଲ ଖାଏମା, ଭୋକ କଲାନ। କେତେଟା କପଡ଼ା ଫେର୍ ଏଟା ଶୁଖଲା କପଡ଼ା ମାନେ ଥିଲା ରଖିଛେ, ନାଇଁ ରଖବାର୍ ତାହେଲେ ଏଟା କାଢ଼ିଦେଲି ଏବେ ଯେତ୍କି ଶୁଖି ସାରିଥିଲାନ। ଚାଲ ଖାଏମା ଏଟା ଫେର୍। ମୁଇଁ କାଣା କାଣା କରି ଚିକେନ୍ ତରକାରୀ ଆଉ ଏଟା ଦହି ଆଉ ଏଇଟା ମାଛ ଡାଲି। ଚାଲ ଖା ଖୁଇ କର୍ମା। ବାବୁର ଷ୍ଟାଇଲ୍ ଟିକେ ଦେଖୁନ୍, ବସିକିରି ଟିକେ କଥା।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ଜର୍ ଟିକେ ତ ମୋର୍ ହଜବେଣ୍ଡଙ୍କ ହଉଛି ଜାଣିଛନ୍, ଆଉ ବାବୁର କଥା ତ ଦେଖିଲେ କାଣା ହେଇଥିଲା ଯେ କାଲି ରାତି। ଏନ ଆଜି ପୁଡ଼ି ହେଇଛେ, ମୁଇଁ ଗରମ କଡ଼େଇରେ ଲେଛେଇ ଦେଲି ଏନ୍ତାକିରି। ଆଉ ରାତି ଟାଇମ୍ ହେଇଗଲାନ, 9 ବାଜିଗଲାନ। ସକାଳୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି ବୋଲେ ବି ହେଇ ନାଇଁ ପାରେ, ଟାଇମ୍ ନାଇଁ ମିଳେ। ଆଉ ବାବୁ ନା ତାର ଏତେ ମତଲବ ଏବେ ଏତେ ନଟଙ୍କି କରୁଛି ଯେ କି ନାଇଁ, ପୁରା ରାନ୍ଧବାଟା ବି ମୋତେ ମୁସିବତ ହେଇଯାଉଛି ପୁରା। କାଣା କରମି, ବିଲକୁଲ ଉତରବାର ନାଇଁ, ଠିଆ କଲେ ଠିଆ ହେବାର ନାଇଁ, ବସେଇଲେ ବସବାର ନାଇଁ, କିଛି ନାଇଁ ପୁରା। ଏବେ ନା ବହୁତ ବଦମାସି ହଉଛେ ନା ରେ ବାବୁ? ହଁ ହଁ ବାବୁ, ହଁ। ଆଉ ଆଗ ଟିକେ ଛୋଟ ଥିଲା ଯେ ନିକା ବସେଇଦେଲେ ବସୁଥିଲା, ଉଠେଇଦେଲେ ଉଠୁଥିଲା। ଏବେ ନା ଟିକେ ଚାଲାକ ହେଲାନ ଯେ କିଛି ନାହିଁ। ଆଉ ବଦମାସି ବହୁତ ହଉଛି ମୋ ଧନଟା। ଆଉ ଟିକେ କଥା ନାଇଁ ମାନବାର୍, ଡେଲି କାନ କାଟୁଥିଲା ଚୁନା। ନିଅ ପାଠ ପଢ କହିଦେ, ନିଅ ପାଠ ପଢ। ହଁ, ଏଇଟା ନିଅ, ନିଅ ଏଇଟା। ଆଉ ମୋର୍ ସବସ୍କ୍ରାଇବର ନା ଏତେ ଅଛନ୍, ହେଲେ ଭ୍ୟୁ ବିଲକୁଲ ବଢ଼ବାର୍ ନାଇଁ। କାଁ ଯେ ବଢ଼ବାର୍ ନାଇଁ, ମୁଇଁ ନାଇଁ ଜାଣବାର୍। ତ ମୋର୍ କିଛି ଯଦି ଭୁଲ ଭାଲ ହଉଛି ବୋଲେ ପ୍ଲିଜ୍ ମତେ କମେଣ୍ଟ କରିକିରି କୁହ। ମୁଇଁ ରିକ୍ୱେଷ୍ଟ କରୁଛେଁ କି ମୁଇଁ ଯଦି କିଛି ଭୁଲ ଭାଲ କରୁଛେଁ ବୋଲେ, ଆଉ ମୁଇଁ କେନ୍ ଟପିକ୍ ନେଇକିରି ଭିଡ଼ିଓ ବି ବନାମି, ଏଇଟା ବି ମତେ କମେଣ୍ଟ କରିକିରି କହିବେ, ମୁଇଁ ବନାବାର ଲାଗି ଚେଷ୍ଟା କରମି। ତ ସବସ୍କ୍ରାଇବର ଏତେ ସାରା ଅଛନ୍, ହେଲେ ଭ୍ୟୁ ନା କାଇଁ ଯେ ମୋରଟା କମି, ମୋରଟା ବୋଲି ନାଇଁ, ଆମେ ଦୁଇ ତିନି ଜଣ ୟୁଟ୍ୟୁବର ମାନେ କଥା ହଉଥିଲୁ, ହେଲେ ସମସ୍ତଙ୍କଟା ଏବେ ୟୁଟ୍ୟୁବର ଭ୍ୟୁ କମି ଯାଉଛି। ଏଇ ଯେନ୍ଟାକି ଦଶହରା ମାସ ଯେନ୍ତା ଆସିଲା ନାଇଁ କାଁ, ସେନ୍ତା ଭ୍ୟୁ କମି ଯାଉଛି, ନହେଲେ ଠିକ୍ ଯାଉଥିଲା। ଏବେ ଏଇଟା କେତେ ଦିନ ହେଇଛି ଭ୍ୟୁ ଏନ୍ତା କମି ଯାଇଛି ଟିକେ, ତ କାଣା ଲାଗି କମି ଯାଉଛି କାଣା, ତ ପ୍ଲିଜ୍ ଆପଣମାନେ କମେଣ୍ଟରେ କହିବେ କି କିଛି ଭୁଲ ଭାଲ ମୁଇଁ କରିଦଉଛେ କାଁ ଭିଡ଼ିଓରେ, କି କେନ୍ କଣ୍ଟେଣ୍ଟ ନେଇକିରି କର୍ମି, ସେଟା ମୋତେ ଟିକେ ପ୍ଲିଜ୍ କମେଣ୍ଟରେ କହିବେ କି ଏଇ ଟାଇପ୍ର ବନ କି ସେଇ ଟାଇପ୍ର ବନ ବୋଲେ ମୁଇଁ ବନେଇବା ଲାଗି ଟ୍ରାଏ କର୍ମି। ଆଉ ଭଲ୍ ପାଉଛନ୍, ସବସ୍କ୍ରାଇବ୍ କରୁଛନ୍, ହେଲେ ୱାଚ୍ ବି ଟିକେ ଟିକେ କରିଦେବେ ତ ମୋତେ ବି ଖୁସି ଲାଗ୍ବା। ଆଉ ଏବେ ନା ଇଟା ମତଲବ ଆଗ ଟିକେ ଇଏ ଛୋଟ ଥିଲା, ଟିକେ ତାପରେ ଏତେ ବଦମାସି ନାଇଁ ହଉଥିଲା। ଏବେ ଏଇଟା କେତେ ଦିନ ହଉଛି, ବହୁତ ବଦମାସି ହଉଛି କି ନି, ତ ତାକେ ମୁଇଁ ବ୍ଲଗିଂ ବିଲକୁଲ ଆଉ କରି ନାଇଁ ପାରବାର୍। ସତ୍ କଥା ହେଲା, ବାବୁର ଲାଗି ବୋଲିକିରି ବିଲକୁଲ ଇଏ ରହିବାର ନାଇଁ, ବିଲକୁଲ ବେଲେ ବିଲକୁଲ ରହିବାର ନାଇଁ। ନା ବାସନ ମାଜିଲେ ମୁଇଁ ତାକେ ଛାଡ଼ିକିରି ମାଜି ପାରୁଛେ, ନା ରୋଷେଇ କଲାବେଳେ ଛାଡ଼ିକିରି କରିପାରୁଛେ। ଥରେ ଥରେ ନା ତାକେ ମତଲବ କାଖ କରିକିରି ବି ମତେ ରାନ୍ଧବା ଲାଗି ପଡୁଛି। ଆଉ ସେମାନଙ୍କର ଫେର ଅନଲାଇନ୍ କ୍ଲାସ୍ ଦେଖ, ଏବେ ମଝିରେ ବନ୍ଦ ଥିଲା, ଫେର ଏବେ ଅନଲାଇନ୍ କ୍ଲାସ୍ ଫେର ଚାଲିଲାନ, ତ ସେମାନେ ତାଙ୍କର ପଢ଼ା ଲେଖାରେ ଫୁଲ୍ ବିଜି। ସକାଳ ଟାଇମ୍ଟା ପ୍ରାୟ 1-1:30 ବଜେ ତକ ତାଙ୍କର ବିଜି। ତାପରେ ସନ୍ଧ୍ୟା ଟାଇମ୍ରେ ଫେର ତାଙ୍କର ହୋମୱାର୍କ କରୁଛନ୍ 3-4 ବଜେ ଆଡ଼େ, 5 ବଜେ ଫେର ତାଙ୍କର ଟ୍ୟୁସନ୍ ଆଜ୍ଞା ଆସୁଛନ୍। ତାପରେ ଟ୍ୟୁସନ୍ ଆଜ୍ଞା ଗଲା ପରେ ଫେର ତାଙ୍କର ହୋମୱାର୍କ ପତ୍ର କରୁଛନ୍। ତ ସେମାନେ ଅନେକ ପଢ଼ାପଢ଼ିରେ ଫୁଲ୍ ବିଜି ରହିଯାଉଛନ୍। ତ ଛୁଆକେ ବି ଟିକେ ଦେଖା ନାଇଁ, ଦେଖବାର୍ ନାଇଁ। ତ ମୁଇଁ ବି ନେକା ଇ ତାଙ୍କର୍ ଲାଗି ବୋଲିକିରି, ଏଇ ବାବୁ ଲାଗି ବୋଲିକିରି ବ୍ଲଗିଂ ବନାବ ବେଲେ କିଛି ତ ଗୋଟେ ଆମେ କାମ ଦାମ କଲେ ତ ବ୍ଲଗିଂ ବନାମା। କେନାଟେ ଘରୁ ବାହାରିଲେ ତ ଗୋଟେ କିଛି ତ ସୁଟ୍ କର୍ମି। ଆମ ଘରଟା ଘରେ ଯଦି ବସିଥିମି, କିଛି ଯଦି କାମ ଦାମ ନାଇଁ କରୁଥିମି କି କିଛି ଘରୁ କେନାଟେ ନାଇଁ ବାହାରୁଥିମି, ତ କାଣା କି ବ୍ଲଗିଂ କର୍ମି? ହେଥିର୍ଲାଗି ବୋଲିକିରି ନେକା ମୁଇଁ ଟିକେ ବ୍ଲଗିଂ କେତେ ଇଟା ନାଇଁ ଦେବାର୍। ତ ଲୋକେ କହୁଛନ୍ କି, ଲୋକେ ତ ନାଇଁ, ଜଣେ ଦୁଇ ଜଣ କହିଲେ କି ଆଉ ନାଇଁ, ତୁଇ ଧ୍ୟାନ ନାଇଁ ଦେବାର୍ ତୋର ବ୍ଲଗିଂକେ, ଆଉ ତୁଇ ପହଲା ପହଲା ଭଲ୍ କରୁଥିଲୁ, ଏବେ ଏବେ ଧ୍ୟାନ ନାଇଁ ଦେବା ବୋଲେ। ହେନ୍ତା ନାଇଁ ସେ ବାବୁ ଏବେ ଟିକେ ବୋର୍ଡ଼ ବି ହେଇଗଲାନ, ତ ତାର୍ ଲାଗି ବୋଲି ନାଇଁ ଆଡ଼େ ସାଡ଼େ ମୋତେ ବିଜି ରହିବାକେ ପଡ଼ିଯାଉଛି। ତ ସେଥିର୍ଲାଗି ବୋଲି ବ୍ଲଗିଂ ଟିକେ ମୁଇଁ କାମ ଦାମ ସବୁ କଲେ ତ ମୁଇଁ ବ୍ଲଗିଂ କିଛି କରିପାରିବି। କାମ ଦାମ ତ କିଛି କରି ନାଇଁ ପାରୁଛି। ଟିକେ ଆଇଲା, ଦେଖିଲେ, ଫେର ପଳେଇଲା। ମୋ ନଖ ନେଇକା ଭାଙ୍ଗି ଯାଇଛି ଯେ ହେଟାକେ ବାର ବାର ଦେଖୁଥିଲି, କପଡ଼ାରେ ଲାଗିଗଲା। ତ ଏଇଟା ନେଇକା ପୁରା କଟିଂ କରବାକେ ମତେ ପଡ଼ବା। ତ କାଲିନୁ ଆଜି ତକ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଣିଛ, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ୱାଚ୍ କରିଦେବେ। ସ୍ନେହା, କାଣା ହେଲା? ତ ପୁରୁଣା ଭିଡ଼ିଓ ମାନେ ଟିକେ ଟିକେ ୱାଚ୍ କରିଦେବେ। ଆଉ ଯଦି କିଛି ଭୁଲ ଭାଲ କରିଦଉଛେ ବେଲେ ମାଫ କରିଦେବେ। ଆଉ କେନ୍ ଟାଇପ୍ର ଭିଡ଼ିଓ ବନାମି କାଣା, ପ୍ଲିଜ୍ ଟିକେ ମୋତେ କମେଣ୍ଟରେ କହିବେ। ଆଉ ଏତେ ମୁଇଁ ଲୋକର ପରି ପେଡ଼ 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 ହେଇକିରି ନାଇଁ ପାରେ ମୁଇଁ ଭିଡ଼ିଓ ବନେଇକି। ଏନ୍ତା ବି କିଛି ଯେନ୍ତା କି ମୋତେ ଜଣେ କହୁଥିଲେ କି ନାଇଁ, ତୁଇ ଗୋଟା ଚିକେନ୍ ଖା, ତୁଇ ଟ୍ରେ ଟ୍ରେ ଅଣ୍ଡା ଖା, ଇଏ ସେ। ହେଟା ମୁଇଁ ତ ନିଜେ ଖାଇ ନାଇଁ ପାରେ, ତ କର୍ମି କାଇଁ ଯେ, ଆଉ ଲୋକନୁ କଥା ଶୁଣମି କାଇଁ ଯେ, ଆଉ ଭାଇରାଲ୍ ହେମି କାଇଁ ଯେ? ହଁ ଚାଲ, ଯଦି ନାକି ମୋର୍ ବି ଗୋଟେ ଯଦି କିଏ ପାର୍ଟନର, ଗୋଟେ ଫ୍ରେଣ୍ଡ ଧର ନାକି ମୋର୍ ପାଖେ ଥିଲା, ହଁ ଚାଲ ଜୋସ୍ରେ ଆମେ କିଛି ଗୋଟେ ଖାଇଲୁ, ସେଟା ଗୋଟେ ଅଲଗା କଥା। ମୁଇଁ ଏକଟିଆ ଏକଟିଆ ଖାଇବାଟା ସେଟା ଗୋଟେ ଇଣ୍ଟରେଷ୍ଟ ହିଁ ନାଇଁ ଲାଗେ। ତ ଭାଇରାଲ୍ ହେମି ବୋଲିକିରି ହେନ୍ତା ହେଲେ ଭିଡ଼ିଓ ବନାମି କା, ନାଇଁ ହେଲେ ନାଇଁ, ଦରକାର ନାଇଁ ନ। ଆଉ ମୁଇଁ ମୋର୍ କହିବାର ମାନେ କି ଭ୍ୟୁ ନାଇଁ ହେବାର ବୋଲି ଯେନ୍ କହୁଛେଁ, ସେଟା ସବସ୍କ୍ରାଇବର ମୋର୍ ଏତେଟେ ଅଛନ୍, ଭ୍ୟୁ ନାଇଁ ହେବାର ଯେ ମୁଇଁ ହେଥିଲାଗି କହୁଛେଁ। ନହେଲେ ହେନ୍ତା ୟୁଟ୍ୟୁବ୍ରୁ ପଇସା ପାଇମି କି ୟୁଟ୍ୟୁବ୍ର ଏଇଟା କର୍ମି, ହେଥିଲାଗି ବୋଲି ମୁଇଁ ଭିଡ଼ିଓ ତ ନାଇଁ ବନାବା। ମୋର୍ ଭିଡ଼ିଓ ମେମୋରି ପୁରୀ ପୁରା ରହିଯିବା, ମୁଇଁ ମରି ହଜି ଗଲେ ବି ନିକା ମୋର୍ ଭିଡ଼ିଓ ପୁରା ସବୁଦିନ ଲାଗି ରହିବା, ହେଥିଲାଗି ବୋଲି ମୁଇଁ ଭିଡ଼ିଓ ବନଉଛେ। ଆଉ ଜଣେ ମୋତେ କହୁଥିଲେ କି ପୁରା ସେଟା ବି ଚ୍ୟାଲେଞ୍ଜରେ, ତ ଆପଣମାନକେ ସେଟା କେତେ ଦୂର ସତ୍ କଥା, କେତେ ଦୂର ନାଇଁ, ସେ ଠକୁଛନ୍ କି ସତ୍ କଥା, ଯେତ୍କି ବି ମୋର୍ ୟୁଟ୍ୟୁବ୍ର ଯେତ୍କି ବି ୟୁଟ୍ୟୁବର ଅଛନ୍ ଯେତ୍କି ବି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ କି ଜଣେ ପୁରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲା ଆଉ ମାତ୍ର 1 ମନ୍ଥ ହେଉଛି ତାକେ ଖୋଲିକିରି, ଆଉ ସେ ପ୍ଲେ ବଟନ୍ ବି ପାଇଛି, ସିଲଭର ପ୍ଲେ ବଟନ୍ ପାଇଛି, ସେଟା ବି ସିଲଭର ପ୍ଲେ ବଟନ୍ ପାଇଛି, ଆଉ 70,000 ପୁରା ସେ ପାଇଛି। ତ ଆପଣମାନଙ୍କୁ ଏଇଟା କେତେ ଦୂର ସତ୍ ଲାଗୁଛି ଏଇ କଥା? ମୋତେ ସେ ପୁରା ଚ୍ୟାଲେଞ୍ଜ କରିକି କହିଲେ କି ନାଇଁ, ସତ୍ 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 ସତ୍, ଆଉ ସେ ପାର୍ଟି ଭୋଜି ଦେଲା, ଇଏ ସିଏ କଲା ବୋଲିକିରି। ଲେକିନ୍ ମୁଇଁ ତ ବିଶ୍ୱାସ କେବେ ବି ନାଇଁ କରେ। ଗୋଟେ ମାସରେ ମନିଟାଇଜ୍ ହେଇଗଲା ଚ୍ୟାନେଲ୍, ଗୋଟେ ମାସରେ ୱାଚ୍ ଟାଇମ୍ ଫୁଲ୍ ହେଇଗଲା, ଗୋଟେ ମାସରେ ତାର ସବସ୍କ୍ରାଇବର ଏତେ ହେଇଗଲେ, ଗୋଟେ ମାସରେ ତାର ଏତେ ଭ୍ୟୁ ହେଇଗଲେ କି ସେ 70,000 ପାଉଛି ପଇସା, ତାରପରେ ଫେର୍ ତାକେ ପ୍ଲେ ବଟନ୍ ଆସିଗଲା ଗୋଟେ ମାସ ଭିତରେ ବୋଇଲେ ତ ଲୋକର ମିଲିୟନ ମିଲିୟନ ଭ୍ୟୁ ହେଇକିରି, ମିଲିୟନ ମିଲିୟନ ସବସ୍କ୍ରାଇବର ହେଇକିରି ତାଙ୍କର ପ୍ଲେ ବଟନ୍ ଆସିବା ଲାଗି ବରଷ ବରଷ ଲାଗି ଯାଉଛି। ଆଉ ଜଣେ ମାସେ ଭିତରେ ତାଙ୍କର ପ୍ଲେ ବଟନ୍ ଆସିଯାଉଛି, ସିଲଭର ବଟନ୍, ସେଟା ବି 70,000 ଆସିଯାଉଛି। ତ ସେଟା ତ ମୋର ତ ବିଶ୍ୱାସ ନେଇ ଉପରେ ବିଲକୁଲ ବି। ତ ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କି ସତ୍ କି ନାହିଁ। ଚାଲ, ଭିଡ଼ିଓକେ ଆଜି ଇନ ଏଣ୍ଡ କରିଦେସି, ବହୁତ ଲମ୍ବା ହେଇଗଲାଣି। ଠିକ୍ ଅଛି, ଭଲ ଲାଗିଲେ ଲାଇକ୍, ଯଦି ମାନେ ଏବେ ତକ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦଉନ୍ ଆଉ ଲାଇକ୍ ଟେ କରିଦେବେ ଭିଡ଼ିଓ ଦେଖିଲା ସାଙ୍ଗରେ। ଠିକ୍ ଅଛି, ଚାଲ ଗୁଡ୍ ନାଇଟ୍ କର୍ମା। ତାପରେ ଏବେ ଖାଇକିରି ଆମେ ଶୋଇ ପଡ଼ମୁ, ଆପଣମାନେ ବି ଖାଇକିରି ଶୋଇ ପଡ଼ୁନ୍। ତାପରେ ଫିର୍ ଦେଖାମା କାଲକେ ନେକ୍ସଟ ଭିଡ଼ିଓରେ, ପୁରା ଫ୍ରେଶ୍ ବ୍ଲଗିଂରେ। Bye bye.